ସତରେ ଭୁଲ ନୁହେଁ।
ମାନେ?
ସତରେ ତ ଜୋତାଟା ପାଦରେ ଢିଲା ହଉଛି।
ଖାଲି କ'ଣ ପାଦ? ଉତ୍ସବଙ୍କର ଆଇଡେଣ୍ଟିଫିକେସନ ମାର୍କ ଏଇ ବଡିରେ କିନ୍ତୁ ସେଇ ଆଇଡେଣ୍ଟିଫିକେସନ ମାର୍କ ନାହିଁ। ପିଲାବେଳେ ଖେଳିଲା ବେଳେ ଉତ୍ସବଙ୍କର ହାତ କଟି ଯାଇଥିଲା। କ'ଣ ଠିକ ତ?
ତୁ କେମିତି ଜାଣିଲୁ?
ସ୍କୁଲରେ ଥରେ ମ୍ୟାଚ୍ ହଉଥିଲା, ସେଠି ଉତ୍ସବ ହିଟ୍ କରିବାକୁ ଯାଇଥିଲେ, blue house versus green house, ଏବଂ ସେଠି
ସେ କଥା ତୁ କେମିତି ଜାଣିଲୁ?
ସେଠି ଉତ୍ସବ ପଡ଼ି ଯାଇଥିଲେ। ଉତ୍ସବଙ୍କର ଗୋଟେ ହାତ ଭାଙ୍ଗି ଯାଇଥିଲା ଆଉ ଡାହାଣ ହାତର କହୁଣୀଟା କଟି ଯାଇଥିଲା। ସେଠି ଗୋଟେ କଟା ଦାଗ ରହିଯାଇଥିଲା, ହାଲୁକା ଗୋଟେ କଟା ଦାଗ ଡାହାଣ ହାତ କହୁଣୀରେ। ଠିକ ତ?
ଏଇଟା ତମେ କେମିତି ଜାଣିଲ?
ମିଷ୍ଟ୍ରି। ଶ୍ୱଶୁର ମହାଶୟ, ବହୁତ ଖେଳ ଖେଳିଲେ, ଏଥର ଖେଳଟା ବନ୍ଦ କରନ୍ତୁ।
ତାହେଲେ ଏତେ ସବୁ ଇନଭେଷ୍ଟିଗେସନ, ବାଗଚିର ରିପୋର୍ଟ?
ବାଗଚି ଭାଇଙ୍କୁ ପଚାରନ୍ତୁ।
ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ମୁଁ କିଛି କହୁନି ମିଷ୍ଟର ବାଗଚି। ସିଚୁଏସନ ବହୁତ କମ୍ପ୍ଲିକେଟେଡ। ଯଦି ଆପଣଙ୍କ ଡିପାର୍ଟମେଣ୍ଟ ଷ୍ଟେପ୍ ନବ, ତାହେଲେ ତ ଆପଣଙ୍କର
କ'ଣ?
ଭଗବାନ ହିଁ ଜାଣନ୍ତି।
ମାନେ?
ମାନେ ଆପଣ ଗନ୍ ଗନା gone gone, never return.
Hey you!
Don't. ଆପଣ ଏଇ ବଡିଟାର ଦାହ କରିବାର ବ୍ୟବସ୍ଥା କରନ୍ତୁ। ଏଇଟା ପ୍ରଦୀପ ସିଂଙ୍କର ଲାଶ, ଯାହା ସହିତ ସମ୍ପର୍କ ଥିଲା ମେନନଙ୍କର।
ଜାଗୃତି!
ଏଇଟା ପୁରା ଘଟଣାଟା ମେନନର ପ୍ଲାନ୍। ମେନନ ପ୍ରଦୀପ ସିଂଙ୍କ ମୁହଁଟାକୁ ଛେଚି ତାଙ୍କୁ ଉପରୁ ତଳକୁ ପକେଇ ଦେଇଥିଲା। ଏଇ ଖୁନଟା ମେନନ କରିଛି, ଆଉ ମେନନ ସହିତ ଆଟାଚ୍ ଥିଲା ମିଷ୍ଟର ବାଗଚିଙ୍କର। ତାପରେ କଣ କଣ ଘଟିଛି ସେଇ ପ୍ରସଙ୍ଗରେ ମୁଁ ଆପାତତଃ ଆସୁନି। ଏବେ ସମୟ ନଷ୍ଟ କଲେ ବଡିରୁ ପଚା ଗନ୍ଧ ଆସିବ। ଆପଣ ଏଇ ବଡିର ଦାହ କରିବାର ବ୍ୟବସ୍ଥା କରନ୍ତୁ। ମୁଁ ଦାୟିତ୍ୱ ନେଇ କହିପାରିବି ଏଇଟା ପ୍ରଦୀପ ସିଂଙ୍କ ଲାଶ। ତାଙ୍କ ଫ୍ୟାମିଲି ମେମ୍ବରକୁ ଡାକି ବଡି ଆଇଡେଣ୍ଟିଫାଏ କରି ଏଟା ଦାହ କରିବାର ବ୍ୟବସ୍ଥା କରନ୍ତୁ।
ମିଷ୍ଟର ମହାନ୍ତି, ମିଷ୍ଟର ମହାନ୍ତି, ସତ କଥାଟା କୁହନ୍ତୁ ମତେ। ମିସେସ୍ ମହାନ୍ତି, ଆପଣ ସତ କଥାଟା କୁହନ୍ତୁ। ଉତ୍ସବ ବଞ୍ଚିଛି କୁହନ୍ତୁ। What is this? ଆପଣ କିଛି କହୁନାହାନ୍ତି କାହିଁକି? କୁହନ୍ତୁ, ଉତ୍ସବ ମହାନ୍ତି ବଞ୍ଚିଛି ନା ନାହିଁ?
ମା, କୁହ ନା, ଉତ୍ସବ ବଞ୍ଚିଛି କି? କୁହ ନା ମା, ମା, ମୋର ଭାଇ ଉତ୍ସବ ବଞ୍ଚିଛି ନା? ମା କୁହ ନା, ମା, ମା କୁହ ନା, ମା କୁହ ନା, ମା କୁହ ନା, ମୋ ଭାଇ ବଞ୍ଚିଛି, ମୋ ଭାଇ
ବଞ୍ଚିଛି। ବଞ୍ଚିଛି।
ବାଗଚି, ଶୁଣ, ବାଗଚି ବିରୁଦ୍ଧରେ ଡିପାର୍ଟମେଣ୍ଟ ତଦନ୍ତ ଆରମ୍ଭ କର।
Yes sir.
It's a sabotage. Body identify କରି ଦାହ ବ୍ୟବସ୍ଥା କର। କିନ୍ତୁ ଉତ୍ସବ କୋଉଠି?
ସ୍ୱୟମ୍ଭୁ, ଏଇ 11ଟା ପାସପୋର୍ଟ ଭିତରୁ କୋଉ ଗୋଟେ ନାଁରେ କାଲି ସକାଳେ ଉତ୍ସବ ମହାନ୍ତି ରାଜ୍ୟ ଛାଡ଼ିବେ, ତାପରେ ସିଧା ବିଦେଶ।
ବିଦେଶ? କୁଆଡ଼େ ଯିବ ସେ?
ଏମାନେ ଭିସା କରିଛନ୍ତି, ୟୁକେ, ଲଣ୍ଡନ ଯାଉଛନ୍ତି। If I am not wrong, Utsav B London ଯାଉଛନ୍ତି।
ଆପଣମାନେ ଆସନ୍ତୁ ମ୍ୟାଡ଼ାମ, ଆପଣମାନେ ଆସନ୍ତୁ, ଚାଲନ୍ତୁ।
ନା ନା, କିନ୍ତୁ
ପ୍ଲିଜ ଚାଲନ୍ତୁ, ନହେଲେ ଆପଣଙ୍କୁ ଆରେଷ୍ଟ କରିବାକୁ ବାଧ୍ୟ ହେବୁ। ଗୋଟେ ଫଲ୍ସ ଆଇଡେଣ୍ଟିଫାଇ ଦେଇ ଲାଶ ନେଇଯାଉଥିଲେ, ଅନ୍ୟ ଜଣଙ୍କର ମର୍ଡର ହେଇଛି। ୟା ଭିତରେ ଆପଣମାନେ ସମ୍ପୃକ୍ତ ଅଛନ୍ତି। ଜାଣିଛନ୍ତି କଣ ଦଣ୍ଡ ହେଇପାରେ?
ପ୍ଲିଜ ପ୍ଲିଜ, ମୋ କଥାଟା ଟିକେ ଶୁଣନ୍ତୁ।
Shut up! ଯାଆନ୍ତୁ କହୁଛି। ଏଇ ବଡି ବାହାର କର। ଏଇ ଚାଲ।
ଏସବୁ କ'ଣ ଘଟଣା କୁହ ତ? ବ୍ଲୁ ହାଉସ୍, ଗ୍ରୀନ୍ ହାଉସ୍, ହାତରେ କଟା ଦାଗ, ଏସବୁ କଥା ତମେ କେମିତି ଜାଣିଲ?
ଅନଫର୍ଚୁନେଟଲି ବାହାଘର ଆଗରୁ ଉତ୍ସବ ଆଉ ମୁଁ ପରସ୍ପରକୁ ଭଲ ପାଉଥିଲୁ। ସେତେବେଳେ ତାଙ୍କ ପାଖରୁ ଶୁଣିଥିଲି। I'm sorry Swayambhu, I'm sorry. ତାଙ୍କ ମୁହଁରୁ ଏ ଗୋପନ କଥା ଗୁଡ଼ାକ ଶୁଣିଥିଲି। I'm sorry.
Jagruti, still you love Utsav?
No.
Then?
କହିବି ଭାଲେଣ୍ଟାଇନ୍ସ ଡେ ଦିନ। ବାଏ।
ଏସବୁ ହଉଛି କ'ଣ? ମୁଁ ତ କିଛି ବୁଝିପାରୁନି। ମୁଁ କିଛି ସମୟ ପାଇଁ ଘରେ ନଥିଲି, ତା ଭିତରେ ଏତେ ଗୁଡ଼େ ଘଟଣା ଘଟିଗଲା। ଏମିତି ଏକ ସିଚୁଏସନ୍ ତିଆରି କରାହେଲା ଯେମିତି ମଝିଆ ଭାଇ, ମଝିଆ ଭାଉଜ, ମେହେନ୍ଦି ବାଧ୍ୟ ହେଲେ ଏଠୁ ଚାଲିଯିବାକୁ। ମୁଁ ତ କିଛି ବୁଝିପାରୁନି। ନା ତାଙ୍କୁ ବାଧ୍ୟ କରାହେଲା, ମର୍ଗରୁ ବଡି ନେଇ ସିଧା ଶ୍ମଶାନକୁ ଯିବାକୁ ପଡ଼ିଲା। ଘରର ପୁଅ ଶେଷ ଥର ପାଇଁ ଘରକୁ ସୁଦ୍ଧା ଆସିଲାନି। ଏସବୁ କ'ଣ ରେ କୌଶିକୀ? ଏସବୁ କ'ଣ ଚାଲିଛି? ତୁ ତ ସମସ୍ତଙ୍କୁ ଘରେ ରଖି ଶାସନ କରୁଛୁ, ଉତ୍ତର ଦେ।
ଦାଦା, ପ୍ରଥମେ ତ ତମ ପ୍ରଶ୍ନର କୌଣସି ଉତ୍ତର ନାହିଁ। ରାଜନାଥ ମହାନ୍ତି ଜଣେ ଇମ୍ୟାଚ୍ୟୁର୍ଡ ବ୍ୟକ୍ତି ନୁହନ୍ତି, ଜଣେ ପୂର୍ଣ୍ଣ ବୟସ୍କ ମ୍ୟାଚ୍ୟୁର୍ଡ ଲୋକ ସିଏ, ଜଣେ ପ୍ରତିଷ୍ଠିତ ବ୍ୟବସାୟୀ, ଜଣେ ପିତା। ସିଏ ତାଙ୍କ ନିଜର ସ୍ତ୍ରୀ ଆଉ ତାଙ୍କର ପୁତ୍ରବଧୂ ସମସ୍ତେ ମିଶି କୋଉ ସିଦ୍ଧାନ୍ତ ନେବେ ସେଇଟା ଜମା ବି ମୋ ହାତର କଥା ନୁହଁ।
ଠିକ୍ ସେଇଆ ମନେ ହେଲା, ଉତ୍ସବ ଆମର କେହି ନୁହେଁ, କେବଳ ମାତ୍ର ତାଙ୍କର ପୁଅ। କୌଣସି ମତେ ତାକୁ ନେଇଯାଇ ଦାହ କରିଦେଲେ ଅଡ଼ୁଆ ତୁଟିଯିବ। ଆଉ ହଁ, ତାପରେ ସେ ବିଦେଶ ଚାଲିଯାଉଛି। ବିଦେଶ ସନ୍ଦେହଜନକ।
ବିଦେଶ? ବିଦେଶ ଯାଉଛନ୍ତି? ଏକଥା ତ ଶୁଣିନି।
ହଁ, ମଝିଆ ବଡ଼ ବାପା ସମସ୍ତଙ୍କ ସାମ୍ନାରେ କହିଲେ ବିଦେଶ ଚାଲିଯିବେ।
କିଏ ବିଦେଶ ଯାଉଛି? ଆରେ ମୁଁ ତ କିଛି ବୁଝିପାରୁନି।
ଦାଦା, ଖୁଡ଼ି ଆଉ ମେହେନ୍ଦି ସେମାନେ ସମସ୍ତେ ବିଦେଶକୁ ଚାଲିଯିବେ।
କେବେ? ମତେ ତ କହିନାହାନ୍ତି, ମତେ ତ କହିନାହାନ୍ତି କେହି।
ସାନଭି, ମୋ ମନରେ ବି ସେଇଟା ହିଁ ପ୍ରଶ୍ନ ଯେ ତତେ କାହିଁକି କହିନାହାନ୍ତି।
ଅନବିଲିଭେବଲ, ତତେ କହିନାହାନ୍ତି? Is it true Sanvi? ତତେ ସତରେ କହିନାହାନ୍ତି?
ନା, ମୁଁ ନିଶ୍ଚିତ ସେ କହିନାହାନ୍ତି।
ଉତ୍ସବ, ଉତ୍ସବ ତୋର ନିଜର ଭାଇ, ତୁ ତାର ଭଉଣୀ, ଆଉ ତତେ କହିନାହାନ୍ତି?
କହିଲି ନା, କହିନାହାନ୍ତି ମତେ।
କହିନାହାନ୍ତି। ଜାଣିଛ ବଡ଼ ବାପା, ଦାଦା, ମତେ ନିଜକୁ ମୂର୍ଖ ବୋଲି ମନେ ହଉଛି। ଜାଗୃତି କହିଲା।
କ'ଣ କହୁଥିଲା?
କହିଲା ମତେ ଡେଡ୍ ବଡି ଦେଖେଇଲେନି ସେମାନେ। ଦେଖୁଛ, ମତେ ନ କହିକି ଶବଦାହ କରିଦଉଛନ୍ତି, ମତେ ନ ନେଇକି ବିଦେଶ ଚାଲି ଯାଉଛନ୍ତି। ମୁଁ କୁଆଡେ ଯିବି, କୁଆଡେ ଯିବି? ମୁଁ ବି ତ ଏ ପରିବାରର ଜଣେ। ମୋର ଏବେ କଣ ହବ? ମତେ ଭାରି ଇନସିକ୍योर ଲାଗୁଛି, ଖୁବ ଇନସିକ୍योर ଲାଗୁଛି ମତେ।
ଗୋଟେ ମିନିଟ୍, ଏଇ ପ୍ରଶ୍ନ ସବୁ ତୁ ଆମକୁ ନ ପଚାରି ଷ୍ଟ୍ରେଟ୍ ତୁ ତୋର ମମ୍ ଡ୍ୟାଡ୍କୁ ଫୋନ୍ କର, ପଚାରେ ଏସବୁର ମାନେ କ'ଣ।
ସାନଭି, ସାନଭି, ମୁଁ ଫୋନ୍ କରୁଛି, ତୁ କାନ୍ଦନା।
ମ୍ୟାଡାମ, ମ୍ୟାଡାମ, ଆପଣ ଏମିତି ଚୁପ୍ ହେଇ ରୁହନ୍ତୁନି। ଦେଖନ୍ତୁ, ଆମେ କ୍ଲିୟର ହେଇଗଲେ ଯେ ଉତ୍ସବ ଏବେ ବି ବଞ୍ଚିଛି। ଏଠି ଯୋଉ ଲାଷ୍ଟ ଥିଲା ସେଇଟା କ୍ରିମିନାଲ ପ୍ରଦୀପ ସିଂର। ତାଙ୍କ ପରିବାର ଏଠିକି ଆସି ଆଇଡେଣ୍ଟିଫାଇ କରିବେ, ସମୟ ଲାଗିବ। ସେମାନେ ଟିକେ ଦୂରରୁ ଆସୁଛନ୍ତି, ସମୟ ତ ଲାଗିବ ନା।
ପ୍ରଦୀପ ସିଂଙ୍କ ବଡିଟା ଆଇଡେଣ୍ଟିଫାଏ କରିବା ଯେତେଟା ଇମ୍ପୋର୍ଟାଣ୍ଟ ନୁହେଁ, ସେତେଟା ଇମ୍ପୋର୍ଟାଣ୍ଟ ଏଇ ମୁହୂର୍ତ୍ତରେ ଉତ୍ସବ କୋଉଠି ଅଛନ୍ତି ସେଟା ଜାଣିବା। ଆପଣ କୁହନ୍ତୁ ମା, ଆପଣ କୁହନ୍ତୁ। ମେହେନ୍ଦି, ମୁହଁ ଖୋଲ ମେହେନ୍ଦି, କହ ଉତ୍ସବ କୋଉଠି, କହ।
ମୁଁ ବୁଝିପାରୁନି ଆପଣଙ୍କ ରୁମରେ ବସି ସେ କେମିତି ଇଣ୍ଟରୋଗେଟ୍ କରୁଛି, କୋଉ ଅଧିକାରରେ କରୁଛି। ସେ ଗୋଟେ ଅର୍ଡିନାରୀ ସିଭିଲିଆନ। ମୁଁ ଆପଣଙ୍କ ସହିତ କଥା ହେବି, ଆପଣ ତାକୁ ଚାଲିଯିବାକୁ କୁହନ୍ତୁ। ତୁ ଏଠୁ ଚାଲିଯା କହୁଛି।
ନା, ମୁଁ ବାହାରକୁ ଯିବିନି।
ମିସେସ୍ ମହାନ୍ତି, ଯାଆନ୍ତୁ, ମୁଁ କହୁଛି ଯାଆନ୍ତୁ, ଆଉ ବାହାରକୁ ଯାଆନ୍ତୁ।
ଓକେ।
ଏଥର କୁହନ୍ତୁ କୋଉଠି ଅଛି?
ମୁଁ ଜାଣିନି। ମୁଁ ମୋ ହଜବେଣ୍ଡଙ୍କ ପାଖକୁ ଯିବାକୁ ଚାହୁଁଛି।
ପ୍ଲିଜ ଆମକୁ ଯିବାକୁ ଦିଅ।
ତମର ହଜବେଣ୍ଡ କୋଉଠି? ବହୁତ ଗୁଡ଼ା କ୍ରାଇମରେ ସମ୍ପୃକ୍ତ ଅଛି। ତାପରେ ସେ ଜାସମଲକୁ ସୁଟ୍ କରିଛି। ତାକୁ ପୋଲିସ ପାଖରେ ସରେଣ୍ଡର କରିବାକୁ କୁହ। ମେହେନ୍ଦି, କୁହ ସେ କୋଉଠି ଅଛି?
ମୁଁ କିଛି ଜାଣିନି, ମୁଁ କିଛି ଜାଣିନି, ମୁଁ କିଛି ଜାଣିନି।
ଫୋନଟା ଉଠେଇ ପାରିବି?
ହଁ, ଉଠାନ୍ତୁ।
ହ୍ୟାଲୋ।
ହ୍ୟାଲୋ, ହଁ ମଝିଆ ବଡ଼ ମା, ସାନଭି କଥା ହବ, ଟିକେ କଥା ହୁଅ।
ସାନଭି।
ମମ୍, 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 ତମେ ବିଦେଶ ଚାଲି ଯାଉଛ? ହଁ, ତମେ, ଡାଡ୍, ମେହେନ୍ଦି, ତମେ ମାନେ ସମସ୍ତେ ବିଦେଶ ଚାଲି ଯାଉଛ? ହଁ, କୁହ ନା, କୁହ ନା ମମ୍, କୁହ। ତମେ ମୋ ଭାଇର ବଡି ଦେଖେଇବାକୁ ଦେଲନି, ବିଦେଶ ଚାଲି ଯାଉଛ। ଭିସା ହେଇଯାଇଛି, ଟିକେଟା କଟା ହେଇଯାଇଛି, ସେଇଠି ରହିବାର ବ୍ୟବସ୍ଥା ହେଇଯାଇଛି। ମତେ କହିଲନି ମମ୍। ମୁଁ କୁଆଡେ ଯିବି? କାହିଁକି କହିଲନି? ହଁ, କାହିଁକି କହିଲନି ମତେ? କୁହ ନା, କୁହ।
ସିଏ କୋଉ ମୁହଁରେ କହିବେ? ମୁଁ କହୁଛି ତତେ।
କଣ?
କ'ଣ କହିବୁ?
ତୁ କ'ଣ କହିବୁ? କହିବାକୁ ବାକି ଆଉ କ'ଣ ଅଛି? ଘର ପୁଅର ଡେଡ୍ ବଡି ଏଠାକୁ ଆସିବ ଆଉ ତାକୁ ଦାହ କରାଯିବ, ବସ୍।
ନା ଦାଦା, ଘର ପୁଅର ଡେଡ୍ ବଡି ଏଠିକି ଆସିବନି।
କୌଶିକୀ, ତମର କଥାବାର୍ତ୍ତା ଯେମିତି ଜାଗୃତି ଭଳି ଲାଗୁଛି।
ପ୍ଲିଜ ତୁ ପୁଣି କିଛି ନୂଆ ରହସ୍ୟ ଆରମ୍ଭ କରନା, ଏମିତିରେ ବି ଆମେ ଆଉ ସହିପାରୁନୁ। ତୁ କଣ କହିବାକୁ ଚାହୁଁଛୁ? ଘରର ପୁଅ ଡେଡ୍ ବଡି ଆସିବନି ମାନେ କାହିଁକି ଆସିବନି?
ଆସିବନି କାରଣ ରାଜୁ ମନା କରିଛି। ସିଏ ତ କହିଲା ଡେଡ୍ ବଡି ସିଧା ମର୍ଗରୁ ନେଇ ଶ୍ମଶାନକୁ ଯିବ, ତାପରେ ଦାହ କରିବେ।
ନା ନା, ସେସବୁ କିଛି ବି ହବନି।
ତେବେ?
ଦାଦା, ଯିଏ ମରି ନାହିଁ ତାର ଦାହ କେମିତି ହବ?
କଣ କହୁଛୁ?
ତୋର ମୁଣ୍ଡ ଖରାପ ହେଇଯାଇଛି। କିଏ ମରିନି?
ଉତ୍ସବ ମରିନି, ଉତ୍ସବ ବଞ୍ଚିଛି।
ଭାଇ ବଞ୍ଚିଛି? ମମ୍, ଭାଇ ବଞ୍ଚିଛି? ହଁ, ଭାଇ ବଞ୍ଚିଛି? ଉତ୍ତର ଦିଅ, ଉତ୍ତର ଦିଅ ମତେ। ଭାଇ ବଞ୍ଚିଛି?
ହଁ, ବଞ୍ଚିଛି। ଉତ୍ସବ ବଞ୍ଚିଛି। ତୋର ଭାଇ ମରିନି।
ଭାଇ ବଞ୍ଚିଛି।
ଜାଗୃତି, କ'ଣ ହେଲା? କିଛି କ୍ଲୁ ମିଳିଲା?
ନା, କୌଣସି କ୍ଲୁ ପାଇନି।
ମୁଁ ନନ୍ଦୀ ଭାଇଙ୍କୁ କହିଦେଇଛି, ନର୍ଥ ଇଷ୍ଟ ରାସ୍ତାର ସବୁ ରାସ୍ତା ଏବଂ ଗୌହାଟୀରୁ ସିଲିଗୁଡ଼ି ଯିବାର ସବୁ ରାସ୍ତା ଉପରେ ନଜର ରଖିଥିବେ ସିଏ।
ସେସବୁ ଦରକାର ନାହିଁ। I am sure ସେ ଏ ପର୍ଯ୍ୟନ୍ତ ଷ୍ଟାର୍ଟ କରିନାହାନ୍ତି। ମେନନର ଯେତେ ଡେରା ଅଛି, ମେନନର ଯେତେ ଡେରା ଅଛି, ସବୁ ଜାଗାରେ ରେଡ୍ କର। ଅର୍ଜେଣ୍ଟଲି, ଇମିଡିଏଟଲି। ଉତ୍ସବକୁ ଖୋଜି ବାହାର କରିବାକୁ ପଡ଼ିବ। 11ଟା ପାସପୋର୍ଟ, 11ଟା ପାସପୋର୍ଟ ଭିତରୁ ଉତ୍ସବ କୋଉ ନାଁ ଧରିକି ବାହାରକୁ ବାହାରିବେ, କୋଉ ବର୍ଡର ଦେଇକି ବାହାରକୁ ବାହାରିବେ, that is very important. I want Utsav Mohanty at any cost.
ତୁ ମୋର ପୁଅ, ମୁଁ ତୋର ବାପା। ଯେକୌଣସି ପୁଅ ପାଇଁ ତା ବାପା ହିରୋ ହେଇଥାଏ, ରାଇଟ୍? କହ, ନୁହେଁ କି? ମତେ ଭିଲେନ ଭାବନି।
ଉତ୍ସବ, ମୁଁ ତମର ୱାଇଫ। ମୁଁ ତମକୁ ଭଲ ପାଏ।
ଉତ୍ସବ,
ମମ୍,
ଉତ୍ସବ, ଉତ୍ସବ,
ମୁଁ ତମକୁ ବହୁତ ଭଲ ପାଏ। ବିଶ୍ୱାସ କର, ମତେ ଆଉ କିଛି ଭଲ ଲାଗୁନି।
ତମକୁ ଟାଣି ଘୋଷାଡ଼ି କୋର୍ଟକୁ ନେଇଯିବି, ଏ କଥାଟା ମନେ ରଖିଥିବ। କାରାଗାର ପଛରେ ରହିବ ତମେ। କ୍ରିମିନାଲ ବଢି ଯାଇଛନ୍ତି ମହାନ୍ତି ଘରେ। ସୁଧାରି ଦବ ଏଇ ଜାଗୃତି, ଜାଗୃତି ମହାନ୍ତି ଓରଫ ଜାଜ ଶ୍ୟାମଲ।
କିଏ?
ପିନ୍ଧିନିଅ।
ଏଇଟା କ'ଣ?
ଏଇ ପୋଷାକଟା ପିନ୍ଧି ତମକୁ ଏଇଠାରୁ ବାହାରିବାକୁ ପଡ଼ିବ।
କ'ଣ ହେବି ଆଉ ମୁଁ? ମତେ କ'ଣ କାର୍ଟୁନ ବୋଲି ଭାବିଛ? ଯେତେବେଳେ ଯାହା ଚାହୁଁଛ ବନେଇ ଦଉଛ, କେତେବେଳେ ଗାଉଁଲି।
ଚୁପ୍, ଏକଦମ ଚୁପ୍। ବାଜେ କଥା ନାହିଁ। ଯାହା କହୁଛି ଏକଦମ ସେୟା କରିବ। ଯାହା କରାହଉଛି ସବୁକିଛି ତମ ପାଇଁ କରାହଉଛି। ମୁକ୍ତାର ବୋଲି ଜଣେ ତମକୁ ଲୋକାଲ ଟ୍ରେନରେ ବସେଇ ସେ ଠିକଣା ଜାଗାକୁ ନେଇଯିବ।
Local train?
ହୁଁ।
ମତେ ଲୋକାଲ ଟ୍ରେନରେ ବସି ଯିବାକୁ ପଡ଼ିବ? ହେଁ, ମୁଁ କେବେ ଲୋକାଲ ଟ୍ରେନରେ କ'ଣ ବସିଛି? ଜୀବନରେ କେବେ ବସିନି।
ବସିବାକୁ ପଡ଼ିବ। ବଡ଼ ଲୋକର ପୁଅ, ବସିବାକୁ ପଡ଼ିବ। ଟିକେ ତ କଷ୍ଟ ସହିବାକୁ ପଡ଼ିବ ନା। ମୁକ୍ତାର ଥିବ ସେଇଠି। ସେଇଠି ପାଖରେ ଗୋଟେ ସ୍କୁଲ ଅଛି, ଆଉ ସେ ସ୍କୁଲଟା ରୋଡ ସେପଟେ। କୋଉ ସ୍କୁଲ?
ସେଇ କଥା ମୁଁ ପଛରେ ଜଣେଇଦେବି।
କିନ୍ତୁ ଏ ମୁକ୍ତାର କିଏ?
ସେଇଟା ବି ଅସଲି ନା ନୁହଁ। ସିଏ ତମକୁ ତମର ନେକ୍ସଟ ଡେଷ୍ଟିନେସନରେ ପହଞ୍ଚେଇ ଦେବ।
ଆଉ ସେଇଟା କୋଉଠି?
ଏତେ ପ୍ରଶ୍ନ ପଚାରୁଛ କାହିଁକି? ଏକଦମ ଚୁପ୍ ରୁହ। ଯାହା କହୁଛି ଏକଦମ ସେଇଆ କରିବ। ଯାହା ଚେଞ୍ଜ କରିନିଅ, ଯାଅ। ଆଉ ହଁ, ଲୋକାଲ ଟ୍ରେନରୁ ତମେ ଓହ୍ଲେଇଲା ପରେ ତମକୁ ଗୋଟେ ଲରିରେ ଯିବାକୁ ପଡ଼ିବ। ଆଉ ସେ ଲରିରେ ଥିବେ ବହୁତ ଗୋରୁ ଛେଳି।
କ'ଣ?
ହୁଁ।
ମୁଁ କ'ଣ ଏମିତି ଭାବରେ ଯିବି?
ଯିବ, ତମେ ଯିବ। ପଶୁ ପାଳନ କର, ପଶୁ ନା କି ଚାଲାଣ କରିବ।
ଏ ମେନନ,
ଏ 50 କୋଟି ଟଙ୍କା ନେଇଛି ମୁଁ। ଏଇଟା ମୋ ଲାଇଫର ସବୁଠୁ ବଡ଼ ଡିଲ୍। ଏକଦମ ଚୁପ୍। ଯାହା ଯାହା କହୁଛି ସେ ସେ କରିବ। ଏତେବେଳକୁ ତୁମର ବଡି ହୁଏତ ଦାହ ହେଇଯାଇଥିବ। ଉତ୍ସବ ମହାନ୍ତିର ବଡି ଶ୍ମଶାନ ଘାଟରେ ଜଳି ପଡ଼ି ପାଉଁଶ।
ଜାଗୃତି,
କ'ଣ?
ବାବାଙ୍କ ଫୋନ୍ଟା ସାଧୁ ଭାଇ ବାଜ୍ୟାପ୍ତ କରି ନେଇଛନ୍ତି।
ତାପରେ?
ସେଥିରେ ଲାଷ୍ଟ କଲ୍ଟା ଦେଖାଉଛି ଏମ୍ର, ନମ୍ବରଟା ଅଚିହ୍ନା। ଲାଗୁଛି ଉତ୍ସବର ର୍ୟାକେଟ୍ର କାହାର ନମ୍ବର ସେଟା।
ଏଇଟା ସିମ୍ପଲ, ଏମ୍ ଫର୍ ମେନନ। ମୋ ଶ୍ୱଶୁର ମହାଶୟ ଧନୀ ହେଲେ ବି, ହାଇ କ୍ଲାସ୍ ଲେବୁଲରେ ହେଲେ ବି ପ୍ରକୃତରେ ସେ ବହୁତ ସାଧାରଣ। ତେଣୁ ଏମ୍ ଫର୍ ସିଏ ମେନନରେ ସେଟ୍ କରିଥିବେ। ସ୍ୱୟମ୍ଭୁ, ଫୋନଟା କୋଉଠି?
ଚିରଞ୍ଜିତ,
ଫୋନଟା?
ଏଇ ତ।